Hello everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ତମକୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେ। ଆଜି ଆସିଛୁ ଆମେ ଘୁଂନଘୁଟଟା ଡେମ, ଯେନ୍ଟାକି ଛତିଶଗଡ଼ରେ ଅଛେ, ଛତିଶଗଡ଼ର ସୁରଗୁଜା ଜିଲ୍ଲାରେ ଅଛେ ଆଉ ଅମ୍ବିକାପୁରନୁ 15-16 କିଲୋମିଟର ଦୂରରେ ଅଛେ, ଯେନ୍ଟାକି ଗୋଟେ ପିକନିକ ସ୍ପଟ ଆଉ ବହୁତ ବଢ଼ିଆ ଡ୍ୟାମ୍ ଅଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଅଛେ। ତ ଚାଲ, ମୁଇଁ ଦେଖାମି କେନ୍ତା ଅଛେ ଯେ ତମକୁ।
ଘୁଂନଘୁଟଟା ଡ୍ୟାମଟା ଛତିଶଗଡ଼ର ସୁରଗୁଜା ଜିଲ୍ଲାରେ ଅଛି। ତ ତୁମେ ସୁରଗୁଜା ଜିଲ୍ଲାର ଅମ୍ବିକାପୁରକେ ଆସିକରି ଅମ୍ବିକାପୁରନୁ ତମକୁ 15-16 କିଲୋମିଟର ନିକେ ପଡ଼ିଯିବା, ୟା ଫିର ତୁମେ ଯଦି ଚାହିଁବ ମେନ୍ ପାର୍ଟ ନୁ ଆସିପାରବ ଇନକେ। ଆଉ ଇଟା ଦେଖ, ଆମେ ତାର ଛକ ନିକେ ପହଞ୍ଚି ଆସିଲୁନ। ଆମର ଓଡ଼ିଶାରେ ଯେନ୍ତା ସବୁଆଡ଼େ ଡାଇରେକ୍ସନ ମାନେ ଦିଆହେଇଛି, କେନ୍ ସାଇଡ୍ ଆଡ଼େ ଯିବାରେ କେନ୍ସି ବି ପର୍ଯ୍ୟଟନ ସ୍ଥଳ ନିକେ, ଇ ଜାଗାରେ କେନ୍ସି ଆଡ଼େ ଆମେ ଡାଇରେକ୍ସନ ଦେଖବାର୍ କେ ନି ପାଇଲୁ। ସେଥିର୍ଲାଗି ମୁଇଁ ତମକୁ ଡାଇରେକ୍ସନଟା ନେଇ ଦେଖାଲି। ଆମେ ଗୁଗଲରେ ସର୍ଚ୍ଚ କରିକିରି ଜାଗାକେ ପହଞ୍ଚିଛୁ। ଆଉ ଏଇଟା ତାର ଛକ, ଇନୁ 1 କିଲୋମିଟର ଦୂରରେ ଅଛେ। ସିଧା ରାସ୍ତାରେ ଯଦି ଯିବ ବୋଲେ ଅମ୍ବିକାପୁର ଯିବ, ଆଉ ଆମେ ଲେଫ୍ଟ ସାଇଡରେ ଆସିଲୁ ତାର। ତ ଇନେ ଘୁଂନଘୁଟଟା ଡେମ ଅଛି। ଇନେ ଗୋଟେ ଗାଁ ଅଛେ, ଗାଁର ନାଁ ଘୁଂନଘୁଟଟା ସାୟଦ। ଆଉ ଇନୁ ଗୋଟେ ଲେଫ୍ଟ ସାଇଡର ରାସ୍ତାଟେ ମିଲବା, ଆଉ ଇ ଗାଁ ନୁ ହିଁ ଯିବାର ଅଛି ଆମକୁ। ତ ଏଇଟା ଗୋଟେ ଇନେ ଲେଖା ହେଇଥିଲା, ଦେଖ, ଇ ଜାଗାରେ ଖାଲି ଗୋଟେ ଲେଖା ଥିଲା, ଯେନ୍ଟା କି ଇନୁ ଯିବାର ଲାଗି ରାସ୍ତା ଦେଖା ହେଇଛେ। ତ ଛକନୁ ତୁମେ 1 କିଲୋମିଟର ଦୂରକେ ପଳେଇ ଆସିବ, ଦେନ୍ ଇନକେ ପହଞ୍ଚି ଯିବ। ଆଉ ଏଇଟା ଆମେ ତାର ଜାଗାକେ ପହଞ୍ଚି ଆସିଲୁନ। ଇନେ ଗେଟ୍ ଅଛେ, ଗେଟ୍ ନେ ଗୋଟେ ଟିକେଟ ଲାଗୁଥିଲା। ଟିକେଟର ଦାମ 20-30 ଟଙ୍କା ଥିଲା। ଆଉ ଯେନ୍ମାନେ ଚାଲିକରି ଆସୁଛନ୍, ସେମାନଙ୍କର ଲାଗି ଟିକେଟ ଦରକାର ନାଇନ, ଆଉ ଯେନ୍ମାନେ ଫୋର୍ ହ୍ୱିଲର ନେଇକରି ଆସୁଛନ୍, ସେମାନଙ୍କର ଲାଗି ହିଁ ଟିକେଟ। ଆଉ ଏଇଟା ଦେଖୁଥିବ କେତେ ଲୋକ ଏନକେ ଆସିଛନ୍, ବହୁତ ସାରା ଲୋକ ଅଛନ୍ ଆଉ ପିକନିକ ଲାଗି ଏଇଟା ସବୁ ଆସିଛନ୍। ଆଉ ବହୁତ ଲୋକ ଥିଲେ, ବହୁତ ସାରା ଗାଡ଼ି ଥିଲା ଏନେ। ଦେଖୁଥିବ କେତେ ଗାଡ଼ି ଅଛି। ତ ଆମେ ଟିକେ ଚାଲ ଆଗକେ ଯାଇକିରି ଦେଖମା ଆଉ ଆଗଦି ଗାଡ଼ିକେ ରଖମା। ଏତେ ଦୂରରୁ ଚାଲିକରି ଏନକେ ଯିବାର୍ ଲାଗି ତ ନି ହେଲା, ସେଥିଲାଗି ଆମେ ଆଗଦି ଆସି ଆସିଲୁ ଆଉ ଇନେ ଗାଡ଼ି ରଖିଦେଲୁ। ଦେନ୍ ଇନୁ ଆମେ ଦେଖିଲୁ ଆଉ ବହୁତ ସାରା ଲୋକ ଅଛନ୍, ବହୁତ ଗାଡ଼ି ମାନେ ବି ଆସିଛେ। ଆଉ ଇନେ ପ୍ରାୟ ସବେ ଛତିଶଗଡ଼ର ଲୋକମାନେ ଅଛନ୍। ଦେଖୁଥିବ, ଡ୍ୟାମ୍ ନିକେ ଆମେ ପହଞ୍ଚି ଆସିଲୁନ। ଆଉ ଡ୍ୟାମ୍ଟା ବହୁତ ସୁନ୍ଦର ଅଛି ଦେଖବାର୍ ଲାଗି। ଆଉ ଇ ପାଖନୁ ତୁମେ ଦେଖିପାରବ, ଏନେ ଖାଡ଼ା ହେଇକରି ଫଟୋ ହେଇପାରବ। ଆଉ ବର୍ଷା ମାସେ ଏନେ ବହୁତ ପାନି ଆଏସି। ଇ ଡ୍ୟାମ୍ରେ ଆଠଟା ଗେଟ୍ ଅଛି। ଆଉ ବର୍ଷା ଯେତେବେଲେ ଆସି ଡ୍ୟାମ୍ ଭରି ଯାଏସି, ସେତେବେଲେ ଆଠଟି ଗେଟ୍ ଖୋଲା ରହେସି। ଏଛେନ୍ ପାଏନ୍ କମ୍ ଅଛେ, ଯେନ୍ଥିଲାଗି କି ଏଟା କମ୍ ପାଏନ୍ ଆସୁଛେ। ଇ ଡ୍ୟାମ୍ଟା ଏଇଟା 1980 ମସିହାରେ ବନା ହେଇଥିଲା। ଆଉ ଡ୍ୟାମ୍ର ବନାବାର ତାର କାରଣ ଥିଲା କି ପାଖେ ଯେନ୍ ଗାଁ ମାନେ ଅଛେ, ସେନ ସିଞ୍ଚାଇ ହେଇପାରବା ଆଉ ଭଲସେ ଚାଷ ବି କରିପାରବେ। ଆଉ ଡ୍ୟାମ୍ର ଲମ୍ବାଟା ଅଛେ ଏଇଟା 2400 ମିଟର ତାର ଲମ୍ବା ଅଛେ ଆଉ 31 ମିଟର ତାର ଉଚ୍ଚା ଅଛି ଏଇଟା। ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଅଛି। ଭିତରକେ ତ କାହାକେ ଢୁକି ନି ଦିଅନ୍। ଯେନ୍ ମାନେ ଏନେ କାମ କରୁଛନ୍, ସେମାନଙ୍କୁ ଭିତରକେ ଯାଇ ଦଉଥିବେ, ଆଉ ଯେନ୍ ମାନେ ପିକନିକ ଆସୁଛନ୍, ବୁଲି ଆସୁଛନ୍, ସେମାନଙ୍କର ଲାଗି ଭିତରକେ ଏଲାଉ ନୁହେଁ। ତ ଚାଲ ଟିକେ ଉପରକେ ଯାଇକିରି ଦେଖମା, ଉପରନୁ ଡ୍ୟାମଟା କେନ୍ତା ଦିଶୁଛେ ଯେ ଉପରୁ ଟିକେ ବୁଲିକିରି ଦେଖମା କେନ୍ତା ଅଛି। ଏଇଟା ଗେଟ୍ ବନ୍ଦ ଅଛି। ଆଗରୁ ଏଇ ଗେଟ୍ ମାନେ ଖୋଲା ଥିଲା, ଯାଇ ଦଉଥିଲେ ଭିତରକେ। ଆଉ ଏଇଟା ଏଛେନ୍ ଯିବାର୍ ଲାଗି ମନା କରାହେଇଛି। ଆଉ ଏନେ ବି ଲେଖା ହେଇଛି, ଦେଖବ, ये आम रास्ता नहीं है। ଆଉ ଛତିଶଗଡ଼ର ଗୋଟେ ସବୁ ଜାଗାରେ ଖାଲି ହିନ୍ଦୀରେ ସବୁ କିଛି ଲେଖବାର୍ କେ ଦେଖବାର୍ କେ ପାଇବ। ଆଉ ଏନେ ବି ଲେଖା ହେଇଛି ଭିତରକେ ଯିବାର୍ ଲାଗି ଏ ରାସ୍ତାରେ ମନା ହେ। ତ ଚାଲ ଏଦେ ଆଗକେ ଟିକେ ଯାଇକରି ଦେଖମା ଆଉ କାଣା କାଣା ଅଛେ ଯେ। ଏ ଜାଗାରେ ନା ତୁମେ ବୋଟିଂ କରିପାରବ ଆଉ ବୁଲି ପାରବ। ଏନେ ମସ୍ତ ଜାଗା ଅଛେ ଏନେ ବୁଲବାର୍ ଲାଗି। ଆଉ ଆଖେ ପାଖେ ଏନେ ସବୁଆଡେ ଚାଷ ମାନେ କରାହେଇଛେ। ଏଇ ଜାଗାରେ ବହୁତ ଚାଷ ମାନେ ଏନେ କରୁଛନ୍। ତ ତୁମେ ଚାହିଁବ ତ ଏନେ ଦେଖିପାରବ ଏନେ ଚାଷ ମାନେ କାଣା କାଣା କରାହେଇଛେ। ଆଉ ସବୁ ପ୍ରକାର ଚାଷ ମାନେ କରାହେଇଛେ, ଦେଖିପାରବ। ଏନେ ବୋଟିଂ ବି କରିପାରବ। ଏଇଟା ପିକନିକ ଆସିବାର ଲାଗି ଏଇଟା ଗୋଟେ ବେଷ୍ଟ ଜାଗା ଏ। ଆମେ ତ ହେ ଭିତର ଆଡେ ଯାଇକରି ନି ଦେଖି। ଆଉ ହେ ସାଇଡ୍ ଆଡେ ତୁନ୍ ଶାଗ ମାନେ କାଣା କାଣା ଜଗା ହେଇଥିଲା, ବହୁତ ସାରା ଜିନିଷ ମାନେ ଲଗା ହେଇଛେ, ଏନେ ଜଗା ହେଇଛେ ପାଏନ୍ ର ଲାଗି ସବୁ କିଛି ଏନେ ହଉଛେ। ଏଇଟା ହଉଛେ ବୋଟିଂ ର ଟିକେଟ କାଉଣ୍ଟର। ଇନେ ତୁମେ ଟିକେଟ କାଟି କରି ଇନୁ ତଲ୍ ଦି ଉତରି କରି ଏଟା ବୋଟିଂ କରି ଯାଇ ପାରବ। ଇନେ ପର ପର୍ସନ ଜଣେକେ 100 ଟଙ୍କା ନଉଥିଲେ। ଆଉ ଯଦି ଛୋଟ ଛୁଆ ଅଛନ୍ ବେଲେ ସେମାନଙ୍କ ଲାଗି 50 ଲେଖା ହେଇଛି, ଦେଖି ବି ପାରୁଥିବ। ଆଉ ଇନେ ଅନଲାଇନ ପେମେଣ୍ଟ ନି ହୁଏ କହିଲେ। ଏମାନଙ୍କୁ ଆମେ ପଚରାଲୁ ଅନଲାଇନ ସିଷ୍ଟମ ଅଛି, ସେମାନେ କହିଲେ ଇନେ ଅନଲାଇନ ସିଷ୍ଟମ ନିନ କିଛି। ଆଉ ତୁମେ ଯଦି ବୋଟିଂରେ ଯିବ ତ କ୍ୟାସ୍ ଜରୁରୀ ଏନକେ ନେଇକରି ଆଇବାର୍ ଲାଗି। ଆମେ ଟିକେ ଲେଟ୍ ହେଇଥିଲା ନ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ଯେନ୍ଥିଲାଗି କି ଆମେ ବୋଟିଂ ନେଇ କରି। ଆଉ ଏନେ ବହୁତ ସାରା ଲୋକ ଥିଲେ, ବସିଥିଲେ ପିକନିକ ଲାଗି ଯେନ୍ମାନେ ଆସିଛନ୍, ସେମାନେ ବୋଟିଂ କରବାର୍ ଲାଗି ଜୁଗିଥିଲେ। ଆଉ ଥରେ ଗୋଟେ ନ ବୋଟ୍ ଥିଲା ଏନେ, ଆଉ ଥରେ ପାଞ୍ଚ ଜଣଙ୍କୁ ନଉଥିଲେ। ତ ବହୁତ ବେଲ ୱେଟ୍ କରବାର୍କେ ପଡ଼ିଥିଲା, ସେଥିଲାଗି ଆମେ ନି କରୁ କହିଲୁ ବୋଟିଂଟା ଆଉ ନି କରି ବୋଟିଂ। ବୋଟିଂ କରବାଟା ବହୁତ ମଜା ଲାଗ୍ସି, ଆଉ ସେଟା ତ ଆମେ କରି ନି ପାରିଲୁ। ତୁମେ ଯଦି କେବେ ଏନକେ ବୁଲି ଆସୁଛ ତ ବୋଟିଂ ଜରୁର କରବ। ଆଉ ଭିଡ଼ ଥିଲେ ଯେନ୍ଥିଲାଗି କି ବୋଟିଂ କରି ନି ହେଲା। ଆଉ ଦେଖୁଥିବ କେତେ ସୁନ୍ଦର ଜାଗା ଅଛେ ଯେ। ଆଉ ଡ୍ୟାମଟା ବହୁତ ବଡ଼ ଡ୍ୟାମ୍ ଅଛେ। ଏନେ ଦେଖବାର୍ ଲାଗି ବହୁତ ବଢିଆ ଜାଗା ଅଛେ। ଏନେ ମାଛ ମାରୁଛନ୍, ଯେନ୍ଥିଲାଗି କି ଡଙ୍ଗା ମାନେ ଆହୁରି ବହୁତ ଡଙ୍ଗା ଚଲୁଛେ ଏନେ। ଆଉ ପାଣିଟା ବି ବହୁତ ସାଫ ସୁତୁରା ଥିଲା, ବହୁତ ବଢିଆ ପାଣି ଥିଲା। ଆଉ ଦେଖୁଥିବ କେତେ ସୁନ୍ଦର ଜାଗା ଅଛି ଯେ। ଆଉ ଏଇଟା ଯେନ୍ମାନେ ପିକନିକ ଆସିଛନ୍, ସେମାନେ ଏଇଟା ବୋଟିଂ ଲାଗି ଏଇଟା ଯାଉଛନ୍। ଆଉ ଦେଖ କେତେ ସୁନ୍ଦର ଲାଗୁଛେ ଯେ ଦେଖବା।
ବହୁତ ବଢ଼ିଆ ଅଛେ। ଆଉ ବହୁତ ସାରା ଲୋକ ବି ଇନକେ ଆସିଛନ୍ ପିକନିକ ଲାଗି। ଆଉ ଡ୍ୟାମର ସେ ଭିତର ସାଇଡ ଦେଖୁଥିବ, ହେ ସାଇଡରେ ଭିତରକେ ଯିବାର ଲାଗି ମନା ଏ ସମକୁ, ତ କାହାକେ ଭିତରକେ ଯାଇନି ଦେବାର, ସେଟା ତାଲା ଦିଆ ହେଇଛେ। ଆଉ ଦେଖି ବି ପାରୁଥିବ କେତେ ସାରା ଗାଡ଼ି ମାନେ ଅଛେ ଆଉ କେତେ ସାରା ଲୋକ ଆସିଛନ୍ ପିକନିକ ଲାଗି। ତ ବହୁତ ସାରା ଭିଡ଼ ଅଛେ ଆଉ ବହୁତ ଲୋକ ଆସିଛନ୍ ଇନକେ। ଆଉ ବହୁତ ସୁନ୍ଦର ଅଛେ ଜାଗାଟା ଦେଖବାର୍ ଲାଗି, ବୁଲବାର୍ ଲାଗି, ପିକନିକ ଲାଗି ତ ମେନଲି ବହୁତ ବଢ଼ିଆ ଅଛି ଜାଗାଟା। ଥରେ ଏଇ ଜାଗାକେ ଭିଜିଟ୍ କରି ଦେଖବ, ବୁଲିକରି ଯିବ ଆଉ ବହୁତ ବଢ଼ିଆ ଲାଗବା।
ଚାଲ ଆଉ ଟିକେ ଆଗଦି ଯାଇକରି ଦେଖମା ଆଉ କାଣା କାଣା ଅଛେ ଯେ। ଯେତେ ଆମର ଓଡ଼ିଶାରେ ଡେଭଲପମେଣ୍ଟ ଅଛେ, ହେତେ ଇନେ ମତେ ଖାସ୍ ନାଇଁ ଲାଗଲା। ଦେଖୁଥିବ ଇନେ ରୋଡ ରାସ୍ତାଟା କିଛି ଖାସ୍ ନାଇନ। ଇନକେ ବହୁତ ସାରା ଲୋକ ଆସୁଛନ୍, ତ ଇନେ ଗଭର୍ନମେଣ୍ଟ ଟିକେ ଡେଭଲପ କରବାର କଥା ରୋଡ ରାସ୍ତା ଟିକେ। ଆଉ ପିକନିକ କରବାର ଲାଗି ବି ସାଇଡ ସାଇଡ ମାନକେ ଜାଗା ବହୁତଟେ ଅଛେ। ଆଉ ଇନକେ ବହୁତ ସାରା ଲୋକ ଯେହେତୁ ପିକନିକ ଆସୁଛନ୍, ଇନେ ଟିକେ ପିକନିକ ସ୍ପଟ ଲାଗି କିଛି ବନାବାର କଥା। ତ ମତେ ଏତେ କିଛି ଖାସ୍ ନାଇଁ ଲାଗଲା। ଆଉ ଚାଲ ଟିକେ ଆଗକେ ଯାଇକରି ଦେଖମା। ଆଉ ଇ ସାଇଡ ସାଇଡ ଆଡେ ଦେଖୁଥିବ, ଏନେ ବି ଲୋକ ଅଛନ୍, ବସିଛନ୍, ପିକନିକ କରୁଛନ୍। ତ ଏତେ ଯେହେତୁ ଜାଗା ଅଛି, ଜାଗା ମାନକେ ଟିକେ ସିମେଣ୍ଟ କରିଦେଇକରି ଆମର ଓଡ଼ିଶାରେ ଯେନ୍ତା ପିକନିକ ଲାଗି ଜାଗା ମାନେ ବନା ହେଇଥିସି, ହେନ୍ତେ ବନେଇ ଦେବାର କଥା। ବହୁତ ସାରା ଲୋକ ଇନକେ ପିକନିକ ଲାଗି ଆସୁଛନ୍। ଏଇଟା ଗୋଟେ ଜାଗା ଅଛେ, ଇନୁ ତଲକେ ପାଏନ୍ ଯାଉଛେ, ଇନକେ ପାଏନ୍ ଆସିକରି ଏନେ ଉତରୁଛେ। ଆଉ ଇନୁ ସାଇଡ ଆଡେ ଯେନ୍ କେନାଲ ଅଛେ, ତାର ସାଇଡ ଆଡେ ଦେଖାଲି ମୁଇଁ ସେତେବେଲେ, ସେ ସାଇଡ ଆଡେ ପାଏନ୍ଟା ତା ତଲ ଦେଇ ଯାଉଛେ, ଯେନ୍ଥିଲାଗି କି ଇନକେ ଆସିକରି ଏନେ ପାଏନ୍ଟା ଜମା ହଉଛେ ତଲେ। ଆଉ ହେନକେ ଆରାମସେ ତୁମେ ଯାଇପାରବ, ଦେଖିପାରବ। ଆଉ ଚାଲ ହେନକେ ଟିକେ ଯାଇକରି ମୁଇଁ ତମକୁ ଦେଖାମି। ଇନେ ଫଟୋ ଫୁଟା ଉଠେଇ ପାରବ, ବହୁତ ବଢିଆ ଏନେ ଅଛି। ଏନେ ହାୱା ବି ବହୁତ ସୁନ୍ଦର ଲାଗୁଥିଲା ଏନେ। ତ ଚାଲ ଟିକେ ଆଗକେ ଭିତରକେ ଯିମା।
ଆଉ ଦେଖମା ଏନେ କେତେ ସୁନ୍ଦର ଲାଗୁଛେ ଯେ। ଆଉ ଏଇ ଜାଗାଟା ମତେ ବହୁତ ବଢିଆ ଲାଗଲା। ଏନେ ଯେତେବେଲେ ଏନକେ ଆସିଲି, ଏନେ ଫଟୋ ଉଠାଲୁ, ଏନେ ଖାଡ଼ା ହେଲୁ, ବହୁତ ବଢିଆ ଲାଗୁଥିଲା। ଏନେ କାଣା ମେସିନ୍ ଲାଗିଛେ, ଯେନ୍ଥିଲାଗି କି ପାଏନ୍ କେ ସାଇଡ୍ ଆଡେ ସିଆଡେ କେନାଲ ଅଛି, କେନାଲରେ ପାଏନ୍ଟା ସେ ଛାଡୁଛେ, ପାଏନ୍ଟା ଘିଚି କରି। ଆଉ ଏଇ ଜାଗାରେ ଭଲ୍ ଲାଗଲା ଟିକେ, ସବୁନୁ ଟିକେ ଭଲ୍ ଜାଗା ଲାଗଲା ମତେ ଏଇ ଜାଗାଟା। ଆଉ ଏନେ ବହୁତ ସୁନ୍ଦର ଲାଗୁଥିଲା ଖାଡ଼ା ହେଇକିରି ଏନେ ଦେଖବାର୍ ଲାଗି ବି ବହୁତ ବଢିଆ ଲାଗଲା ଏଇ ଜାଗାଟା। ତ ଏନେ ଗୋଟେ ମନ୍ଦିର ଅଛି, ଏଇଟା ଶିବ ଭଗବାନଙ୍କର ମନ୍ଦିର ଅଛି। ତ ମନ୍ଦିର କେ ଟିକେ ଯାଇକିରି ବୁଲିକିରି ଦେଖମା। ଇ ପାଖେ ଆଉ ଗୋଟେ ମନ୍ଦିର ଟାଇପ ର ଗୋଟେ ଅଛି, ସେଠିକେ ଆମେ ନେଇ ଯାଇ। ସେ ଜାଗାଟା କେନ ଅଛି ଆମେ ଦେଖିନି, ବାକି ଇଣ୍ଟରନେଟରେ ଆମେ ସେ ଜିନିଷଟା ଦେଖିଥିଲୁ। ଆଉ ଯେତେବେଲେ ଏନକେ ଆସିଲୁ, ସେ ଜିନିଷଟା ଆମେ ଦେଖବାର୍ କେ ନେଇ ପାଇଲୁ। ତ ଏଇଟା ଗୋଟେ ମନ୍ଦିର ଅଛି, ତ ଏନକେ ଆସିଲେ ମନ୍ଦିର ଭଗବାନର ଦର୍ଶନ କରିକିରି ଯିବ। ଆଉ ଏଇଟା ଦେଖୁଛ, ମନ୍ଦିରଟା ବନ୍ଦ ଥିଲା, ଭିତରକେ ଆମେ ନେଇ ଯାଇ। ଆଉ ମୁଇଁ ବାହାରୁ ଏଇଟା ତମକୁ ଦେଖେଇ ଦଉଛେ। ଆଉ ଏଇଟା ହେଇଯାଇଥିଲା ସନ୍ଧ୍ୟା ଟାଇମ, ତ ଏନେ ମନ୍ଦିରଟା ବନ୍ଦ ଥିଲା ଏଇଟା। ଆଉ ତାର ଚାରିଆଡ଼େ ଏଟା ଗଛ ମାନେ ସବୁଆଡ଼େ ଲାଗିছে। ଆଉ ଏଇଟା ଏନେ ଲାଷ୍ଟ ଜାଗା ଥିଲା ଏଟା। ଆଉ ଏଇଟା ଆମେ ବୁଲି ସାରିଲୁ ଗେଟରୁ। ଏଇଟା ଗେଟ୍ ଇଆଡ଼େ ଢୁକିଥିଲୁ, ଢୁକଲା ବେଲେ ମୁଇଁ ତମକୁ ନେଇ ଦେଖିଥାଇ ଗେଟ୍ଟା, ତ ବାହାରିଲା ବେଲେ ଗେଟ୍ଟା ଦେଖେଇ ଦଉଛେ ଏଇଟା।
ଏଇଟା ଥିଲା ଘୁଂନଘୁଟଟା ଡେମର ଭିଉ, ଯେନ୍ଟା କି ବହୁତ ସୁନ୍ଦର ଜାଗା ଅଛି। ଆଉ ଏଇଟା ହଉଛି ଲାଷ୍ଟ ଜାଗା। ଆଶା କରୁଛେ ତମକୁ ମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ଜାଗାଟା ଭଲ ଲାଗିଥିବା। ଯଦି ତମକୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବ, ସେୟାର କରବ। ଆଉ ଯେନ୍ମାନଙ୍କୁ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛ, ସେମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରବ। ମୁଇଁ ଫେର୍ ଆସିମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.